କ୍ରିକେଟ ଖେଳକୁ ନେଇ ମହାଭାରତ, 30ରୁ ଅଧିକ ଲୋକଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ପଦ୍ମକେଶପୁରରେ କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ପକ୍ଷରୁ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଖବର ଅନୁସାରେ, ଗତ ଶୁକ୍ରବାର ଦିନ ପଦ୍ମକେଶପୁର ଗାଁରେ କ୍ରିକେଟ ଖେଳକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏପରିକି ପୋଲିସ ଉପରକୁ ପଥରମାଡ଼ କରିଥିଲେ ଉଭୟ ପକ୍ଷ। ଆଉ ଏ ଘଟଣାକୁ ନେଇ ପଦ୍ମକେଶପୁର ଗାଁରେ ଉତ୍ତେଜନା ଲାଗି ରହିଥିଲା। ଶେଷରେ ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉରେ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ଗିରଫଦାରୀର ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।